ଆମେ ଆଜି ଆସି ପହଞ୍ଚିଥିଲୁ ଏକ ନୈସର୍ଗିକ ସୁନ୍ଦରର ଅପରୂପ ଯେଉଁ ପରିବେଶ ଅଛି, ଏତେ ସୁନ୍ଦର ମନୋରମ ପରିବେଶ ଇଏ ଆଉ କେଉଁଠି ନୁହେଁ। ଇଏ ଏକ ଜଳ ଅମଳ ପ୍ରକଳ୍ପ, ସିନ୍ଧୁଆ ଜଳ ଅମଳ ପ୍ରକଳ୍ପ। ସେ ଜଳ ଅମଳ ପ୍ରକଳ୍ପରେ ଆମେ ଏଠି ଅଛୁ, ଏ ଯେଉଁ ସିନ୍ଧୁଆ ଡ୍ୟାମ୍ରେ। ଏଠି ଇଏ ହେଉଛି ସୋର ବ୍ଲକର, ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ସିଙ୍ଗାଖୁଣ୍ଟା ପଞ୍ଚାୟତରେ। ଏଠି ଏଇ ଯେଉଁ ଜଳ ଅମଳ ପ୍ରକଳ୍ପ ଦେଖୁଛନ୍ତି, ଏହାର ଆବଶ୍ୟକତା ରହିଛି। ଏହାର ଯଦି ୟାକୁ ବିକାଶ କରାଯାଆନ୍ତା, ଏଠି ଖାଲି ଖରା ଦିନରେ ଚାଷ ହୋଇପାରନ୍ତା ସେତିକି ନୁହେଁ, ୟାକୁ ଯଦି ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦିଆଯାଇପାରନ୍ତା, ତାହେଲେ ଏଠି ଶହ ଶହ ସଂଖ୍ୟାର ଦର୍ଶକ ଆସିପାରନ୍ତେ ଏବଂ ଇଏ ଏଇଟା ବୋଟ୍ ହେଇପାରନ୍ତା। ଏଠି ପ୍ରାକୃତିକ ୟାକୁ ଅଧିକ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଏଠି ଏ ଯେଉଁ ତଳେ ଜାଗା ଅଛି, ଏ ଜାଗାରେ ଆପଣଙ୍କର ବଗିଚା ହେଇପାରନ୍ତା। ଲୋକଙ୍କର ନିଯୁକ୍ତି ସୃଷ୍ଟି ହେବା ସହିତ ଆର୍ଥିକ ଅବସ୍ଥାକୁ ଦୂରୀକରଣ ହେଇପାରନ୍ତା। ଆମେ ଦେଖୁଥିଲୁ ଶହ ଶହ ସଂଖ୍ୟାରେ ଏଇ ଋତୁରେ ଯେଉଁ ପିକନିକ୍ ଋତୁ ଚାଲିଛି, ଏଇ ଋତୁରେ, ଏଇ ସିଜନରେ ଶହ ଶହ ସଂଖ୍ୟାରେ ଏଠି ଗାଡ଼ି ମଟର ଆସୁଛି, ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, ଉପଭୋଗ ବିଭିନ୍ନ ସ୍କୁଲ ପିଲାମାନେ ଆସୁଛନ୍ତି, ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି ଏଠି। ଏ ଯେଉଁ ଏକ ମନୋରମ ପରିବେଶ, ଏକ ଶାନ୍ତ କମନୀୟ ପରିବେଶ ଏଠି ଦାର୍ଜିଲିଂ ଭଳି ହେଇଛି। ଦେଖନ୍ତୁ, ଚାରି ଚତୁଃପାର୍ଶ୍ୱରେ, ଗୋଟେ ପାର୍ଶ୍ୱ ଛାଡ଼ିଦେଲେ ତିନି ପାର୍ଶ୍ୱ ଜଙ୍ଗଲ ଘେରା ପରିବେଶ ରହିଛି। ଏକ ସୁନ୍ଦର ମନୋରମ ପରିବେଶ, ଏହାର ବିକାଶ ଅତ୍ୟନ୍ତ ଜରୁରୀ। ଆମେ ରାଷ୍ଟ୍ର ପରିକ୍ରମା ମାଧ୍ୟମରେ ନିବେଦନ କରିବୁ ଓଡ଼ିଶା ସରକାରଙ୍କୁ, ଆମର ଯେଉଁ ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି, ପର୍ଯ୍ୟଟନ ମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବୁ ଯେ ଏ ବାଲେଶ୍ୱର ଜିଲ୍ଲାର ଏ ଏକ କ୍ଷେତ୍ର, ୟାକୁ ଯଦି ବିକାଶ ପାଇଁ ଚିନ୍ତା କରାଯିବ, ୟାକୁ ପର୍ଯ୍ୟଟନ କେନ୍ଦ୍ର ମାନ୍ୟତା ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଏ କ୍ଷେତ୍ରର ବିକାଶ ହୋଇପାରିବ ଏବଂ ଏଠି ଆମର ଆର୍ଥିକ ସଙ୍କଟ ଦୂର ହୋଇପାରିବ ଏବଂ ଆମ ରାଜକୋଷରେ ରାଜକୋଷ ଅର୍ଥ ଆସିପାରିବ।
ନମସ୍କାର, ମୋ ନାଁ ଖଗେନ୍ଦ୍ର ପ୍ରସାଦ ବାରିକ, ନିକ୍ ନେମ୍ ରବି। ମୁଁ ବାସୁଦେବପୁର ବେତଡ଼ାରୁ ଆସିଛି। ଏଠି ମୋର ମାନେ ମଳାସୁର ଘର। ମୁଁ ଏଠାକୁ ବୁଲିବାକୁ ଆସିଛି। ସେମାନେ ବହୁବାର ମୋତେ ଏଠିକି ଆମନ୍ତ୍ରିତ କରିଛନ୍ତି କି ଆମର ଏଠି ସିନ୍ଦୁଆ ଡ୍ୟାମ୍ ବହୁ ମାନେ ପ୍ରସିଦ୍ଧ, ମାନେ ଲୋକଲୋଚନକୁ ଆସିପାରୁନି ସତ, କିନ୍ତୁ ବହୁତ ସୁନ୍ଦର ଅପୂର୍ବ ଦୃଶ୍ୟ ଏଠି ଅଛି, ଆପଣ ଆସନ୍ତୁ ଟିକେ ବୁଲିକି ଦେଖିବେ। ମୁଁ ତାଙ୍କ କଥା ଆଉ କାଟି ପାରିଲିନି। ବହୁବାର ସେମାନେ କହିବାରୁ ମୁଁ ଏଠାକୁ ଆସିକି ମାନେ ଆସିବା ପାଇଁ ମନସ୍ଥ କଲି ଏବଂ ଏଠି ଆସିକି ଯାହା ଦେଖିଲି ପ୍ରକୃତରେ ତାହା ବର୍ଣ୍ଣନା କରିହେବ ନାହିଁ। କିନ୍ତୁ ମୁଁ ଚାହୁଁଛି ଏ ଜାଗା ଯାହା ବର୍ତ୍ତମାନ ଅଛି, ସରକାରଙ୍କର ଯଦି ପ୍ରୋତ୍ସାହନ ବା ସହାୟତା ବା ଅନୁକମ୍ପା ଏଠିକି ଦିଆଯାଆନ୍ତା ବା ଯାହା ଦେଉଛନ୍ତି ଯଦି ଆଉ ଟିକେ ରାଶିକୁ ବଢ଼େଇ ଦିଆଯାଆନ୍ତା, ତାହେଲେ ଇଏ ଆହୁରି ସୁନ୍ଦର ହୁଅନ୍ତା। ଓଡ଼ିଶାର ଯେତେ ସବୁ ଅଛି ତୀର୍ଥସ୍ଥାନ ବା ଯେଉଁ ଆମର ଟୁରିଷ୍ଟ ପ୍ଲେସ୍, ପର୍ଯ୍ୟଟନ ସ୍ଥାନ, ତା ଭିତରେ ଇଏ ବି ଗୋଟେ ଗଣା ହେଇପାରନ୍ତା। ତେଣୁ ଏହା ସହିତ ଏଇ ଯେଉଁ ଆମର ପାହାଡ଼ି ଇଲାକା ଭିତରେ ଯେଉଁ ଏଇଟା ଲୁଚି ରହିଛି, ଇଏ ବହୁତ ସୁନ୍ଦର, ଆହୁରି ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ଦିଅନ୍ତା, ଲୋକମାନଙ୍କ ଭିତରେ ଗୋଟେ ଖୁସି ଆଣି ଦିଅନ୍ତା। ଲୋକ ମୁଁ ଦେଖୁଛି ବହୁତ ଲୋକ ଜାଣିପାରୁନାହାନ୍ତି, କାହିଁକିନା ଆଜିକା ଡେଟ୍ରେ ଦେଖନ୍ତୁ ଅନ୍ୟାନ୍ୟ ଜାଗାରେ ବହୁତ ଗ୍ୟାଦରିଂ ଅଛି, ଏଠି ଆମେ ଖୁବ୍ କମ୍ ଦେଖୁଛୁ, କିନ୍ତୁ ହେଲେ ବି ବହୁତ ଲୋକ ଖୁସିରେ ଅଛନ୍ତି, ଶାନ୍ତିରେ ବହୁତ ଶୃଙ୍ଖଳାର ସହିତ ଲୋକମାନେ ଅଛନ୍ତି। ଏଠି ପୋଲିସ ବା ପେଟ୍ରୋଲିଂ, ଏଠି କୌଣସି ଚୋରି ଡକାୟତି କିଛି ନାହିଁ ଆଜ୍ଞା। ମୁଁ ଦେଖୁଛି ଯେତିକି ସମୟ ହେଲା ମୁଁ ଆସିକି ଦେଖିଲିଣି, ପାଖାପାଖି 2-3 ଘଣ୍ଟା ହେଲା ଆସିକି ବୁଲିକି ପ୍ରାୟ ଚାରିଆଡ଼େ ବୁଲିଲିଣି। ସବୁ ତ ବୁଲି ପାରିବିନି, ଯେତିକି ବି ବୁଲିଛି ବା ଦେଖୁଛି ମୋତେ ବହୁତ ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି। ଆଉ କ'ଣ କହିବି?
ଏଠି ଯେଉଁ ରାସ୍ତା ଅଛି, ଯେଉଁ 4 କିଲୋମିଟର ଉର୍ଦ୍ଧ୍ୱ ସିନ୍ଧୁଆ ପ୍ରାଥମିକ ବିଦ୍ୟାଳୟ ଠାରୁ ଯେଉଁ ରାସ୍ତା ଅଛି ସିନ୍ଧୁଆ ଡ୍ୟାମ୍ ପର୍ଯ୍ୟନ୍ତ, ଏ ରାସ୍ତାର ଉନ୍ନତିକରଣ ଅତ୍ୟନ୍ତ ଜରୁରୀ। ଏ ରାସ୍ତା ଯଦି ହେଇପାରନ୍ତା, ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି, ରାସ୍ତା ଯଦି ହେଇପାରନ୍ତା, ଏଠି ଯେଉଁଭଳି ଭାବରେ ଆସୁଛନ୍ତି ପର୍ଯ୍ୟଟକମାନେ ଆସୁଛନ୍ତି, ଆଉ ଅଧିକ ପର୍ଯ୍ୟଟକମାନେ ଆସିପାରନ୍ତେ ଏବଂ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ପାଇପାରନ୍ତା। ନମସ୍କାର, ଆପଣ ଆମକୁ ଦୁଇ ପଦ କଥା କହିଲେ, ଆପଣଙ୍କର ମନ କଥା କହିଲେ ଏବଂ ସିନ୍ଧୁଆ ଡ୍ୟାମ୍କୁ କେମିତି ଲୋକଲୋଚନକୁ ଆସୁ, ସରକାର ତା ପାଇଁ ଉଦ୍ୟମ କରନ୍ତୁ, ଏ କଥା କହିଲେ, ଅଶେଷ ଧନ୍ୟବାଦ।
ଆପଣଙ୍କୁ ବି ନମସ୍କାର ଏବଂ ଆପଣଙ୍କର ରାଷ୍ଟ୍ର ପରିକ୍ରମା ନ୍ୟୁଜ୍କୁ ମଧ୍ୟ ନମସ୍କାର।
ଧନ୍ୟବାଦ। ମୁଁ ପୁଣି ଥରେ ନିବେଦନ କରିବି, ଆପଣମାନେ ଦେଖୁଛନ୍ତି ଏ ଯେଉଁ ଆମ ବନ୍ଧୁକୁ କହିବି ଦେଖେଇବେ, ଆଜି ଶହ ଶହ ସଂଖ୍ୟାରେ ଏଠି ସବୁ ଆସିଛନ୍ତି, ଦର୍ଶକମାନେ କ୍ଷେତ୍ରକୁ ଆସିଛନ୍ତି, ଏଠି ସବୁ ପିକନିକ୍ କରୁଛନ୍ତି, ଏ ଯେଉଁ ବଣଭୋଜିର ମଜା ନେଉଛନ୍ତି। ସୁନ୍ଦର ପରିବେଶ, ଚତୁଃପାର୍ଶ୍ୱରେ ଶାଳ ଜଙ୍ଗଲ ଭରି ରହିଛି, ସୁଦୂର ନଭଶ୍ଚୁମ୍ବୀ।
ପର୍ବତମାଳା ସୁନ୍ଦର ଭାବରେ ଯଦି ୟାକୁ ମୁଁ ପୁଣି ଥରେ ନିବେଦନ କରିବି, ଯଦି ଏ କ୍ଷେତ୍ରଟାକୁ ଗୁରୁତ୍ୱ ଦେଇକି ଏ କ୍ଷେତ୍ରକୁ ଏକ ବିକାଶର କ୍ଷେତ୍ରରେ ପରିଣତ କରାଯାଆନ୍ତା ଏବଂ ପର୍ଯ୍ୟଟନ କେନ୍ଦ୍ରରେ ମାନ୍ୟତା ଦିଆଯାଆନ୍ତା, ତାହେଲେ ନିଶ୍ଚିତ ଆମ ଅଞ୍ଚଳର ବିକାଶ ହୋଇପାରନ୍ତା। ଆମ ଅଞ୍ଚଳର ଇଏ ସୋର ଔପଦା ଅଞ୍ଚଳରେ ଏହାର ପାଖକୁ ଲାଗିଛି ଔପଦା ବ୍ଲକର ହାତୀଖୋଲିଆ ଯେଉଁ ଗାଁ ଅଛି, ହାତୀଖୋଲିଆ ଗାଁରେ ଏଠି ନିଶ୍ଚିତ ଭାବରେ ଔପଦା, ସୋର ଏବଂ ବାଲେଶ୍ୱର ଜିଲ୍ଲାର ବିକାଶର ଧାରା ନିଶ୍ଚିତ ଭାବରେ ଦ୍ୱିଗୁଣିତ ହୋଇପାରନ୍ତା। ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।